ଛୋଟରୁ ବଡ଼ ସମସ୍ତଙ୍କର ଚିତ୍ରକୁ ନେଇ ବେଶ ଆଗ୍ରହ ରହିଥାଏ। ଆଉ ଯେତେବେଳେ ଆଜି ପଥ ଉତ୍ସବରେ କଲର୍ ବ୍ୟବହାର କରି ହାତଠୁ ଆରମ୍ଭ କରି ମୁହଁରେ ଚିତ୍ର ଆଙ୍କିବାର ଗୋଟେ ସୁଯୋଗ ପାଇଛନ୍ତି ସମସ୍ତେ ଏବଂ ସେଥିପାଇଁ ମଧ୍ୟ ଭିଡ଼ ଜମୁଛି ଏଇ ପଥ ଉତ୍ସବରେ। ଯଦି ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, କେତେ ସୁନ୍ଦର ଭାବରେ କଲର୍ ବ୍ୟବହାର କରି ଏଠି ଚିତ୍ର ଅଙ୍କାଯାଉଛି। ଜଣେ ମ୍ୟାଡ଼ାମ୍ ମଧ୍ୟ ଫୋନ୍ ଧରିକି ଆସିଛନ୍ତି, ଗୋଟେ ଡିଜାଇନରେ ସେ ଚିତ୍ର ଆଙ୍କିବେ ବୋଲି ନିଜ ହାତରେ, ନିଜ ମୁହଁରେ। ତାଙ୍କୁ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରାଜଲକ୍ଷ୍ମୀ ଦାସ। ମୁଁ ଭୁବନେଶ୍ୱରରୁ ହିଁ।
ମୁଁ ଗୋଟେ ଦେଖିଲି କି ଆପଣଙ୍କର ଏଇଠି ଗୋଟେ ଚିତ୍ରଟି ଆପଣ ଧରିଛନ୍ତି, ଯୋଉଟାକି ଫେସ୍ ଆର୍ଟ ହେଇଛି। ଆପଣ ଏଇଠି ଆଙ୍କିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହ ମାନେ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କଜ୍ ମୁଁ ଦେଖିଲି ମୋ ଫ୍ରେଣ୍ଡସ୍ ମାନେ ସବୁ କରିଛନ୍ତି, ତ ମୁଁ ବି ଭାବିଲି କି ମୁଁ ବି ଟ୍ରାଏ କରିବି, ତ ସେଥିଲାଗି ମୁଁ ଏଇଠି ଆସିଲି କରିବା ପାଇଁ।
ଏଇ ଯୋଉ ପେଣ୍ଟିଂଟା ଆଗରୁ କେବେ କୋଉଠି କରିବାର ଦେଖିଥିଲେ?
ନା, ଆଗରୁ ମାନେ ଦେଖିଛି କଲେଜ ବଗେରାରେ ହୁଏ, ବଟ୍ ଏମିତି ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୁଁ ଏଇଠି କରିବାର ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ଯେମିତି ଦେଖୁଥିଲେ କି ମ୍ୟାଡ଼ାମ୍ କହୁଥିଲେ କି ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେତେବେଳେ ସ୍କୁଲ କଲେଜରେ ଏମିତି ଗୋଟେ କମ୍ପିଟିସନ୍ ହେବାକୁ ସେମାନେ ଦେଖିଥାନ୍ତି ଏବଂ ସ୍କୁଲ କଲେଜରେ ହିଁ ଏଇ ପ୍ରକାର ନିଆରା ଗୋଟେ କମ୍ପିଟିସନ୍ ହେଇଥାଏ, ସେଟାକୁ ସେ ସେଇଠି ହିଁ ଦେଖିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ପଥ ଉତ୍ସବକୁ ସେ ଆସିଛନ୍ତି ଏବଂ ତାଙ୍କୁ ସୁଯୋଗ ମିଳିଛି ଗୋଟେ ପେଣ୍ଟିଂକୁ ସେ ନିଜ ମୁହଁରେ ଆଙ୍କିବାର, ସେଥିପାଇଁ ସେ ମଧ୍ୟ ବେଶ ଏକ୍ସାଇଟେଡ୍ ଅଛନ୍ତି। ମୁଁ ମଧ୍ୟ ଦେଖାଇବାକୁ ଚାହିଁବି କି ଏଇ ଷ୍ଟଲ୍ରେ କେତେ ଭିଡ଼ ଜମୁଛି। ଛୋଟରୁ ବଡ଼ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, କାରଣ ସମସ୍ତେ ପେଣ୍ଟିଂ କରିବା ପାଇଁ ଆସୁଛନ୍ତି। କିଏ ହାତରେ ପେଣ୍ଟିଂ କରୁଛି ତ କିଏ ମୁହଁରେ ପେଣ୍ଟିଂ କରୁଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଏଥିପାଇଁ ଉତ୍ସାହ ବଢ଼ିଛି, କାରଣ ଯେତେବେଳେ କଲର୍ କଥା ଆସେ, ଛୋଟରୁ ବଡ଼ ସମସ୍ତେ କଲର୍ କରିବା ପାଇଁ ପସନ୍ଦ କରନ୍ତି। ଏବଂ କିଛି ମ୍ୟାଡ଼ାମ୍ ବି ଅଛନ୍ତି, ଯଦି ସିଧାସଳଖ ଦେଖୁଥିବେ କେତେ ସୁନ୍ଦର ଭାବରେ ଡ୍ରଇଂ କରୁଛନ୍ତି, ଫେସ୍ ଆର୍ଟ କରୁଛନ୍ତି। ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶ୍ରାବଣୀ ମହାପାତ୍ର। କଲର୍ ଆଙ୍କିବା ପାଇଁ ମୁଁ ଆକ୍ରେଲିକ୍ କଲର୍ ୟୁଜ୍ କରେ। ମାନେ ବହୁତ ପ୍ରକାର କଲର୍ ଅଛି, ୱାଟର କଲର୍ ଅଛି, ଆକ୍ରେଲିକ୍ କଲର୍ ଅଛି, ଅଏଲ୍ କଲର୍ ଅଛି, ପୋଷ୍ଟର କଲର୍ ଅଛି, ବହୁତ ଟାଇପ୍ର କଲର୍ ଅଛି।
ଯେମିତି ଦେଖୁଥିଲି, ଯିଏକି ଆର୍ଟ କରୁଛନ୍ତି, ପିଲାଙ୍କର ଯିଏ ଚେହେରାରେ ଚିତ୍ର ଆଙ୍କୁଛନ୍ତି, ସେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ସେ କହିଲେ କି ତାଙ୍କର ଏଇଟା ପ୍ରଥମ ଆର୍ଟ ଏବଂ ଯେତେବେଳେ ପଥ ଉତ୍ସବରେ ସେ ନିଜର କିଛି କଳାକୃତି ଦେଖାଇବାର ସୁଯୋଗ ପାଇଛନ୍ତି, ସେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯିଏକି ନିଜ ମୁହଁରେ ଚିତ୍ର ଅଙ୍କେଇଛନ୍ତି, ଆଉ ତାଙ୍କ ଚେହେରାରେ ସୁନ୍ଦର ଫୁଲର ଚିତ୍ରଟି ଅଙ୍କେଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ, କୋଉଠି ଆସିଛନ୍ତି?
ମୋ ନାଁ ନବନୀତା ସିଂ, ମୁଁ କେନ୍ଦ୍ରାପଡ଼ା ଘର, ଭୁବନେଶ୍ୱର ଅଛି 5 ବର୍ଷ ହେବ।
ଦେଖିଲୁ କି ଆପଣଙ୍କ ଚେହେରାରେ କେତେ ସୁନ୍ଦର ଭାବରେ ଗୋଟେ ଚିତ୍ରଟି ଅଙ୍କେଇଛି। ଏମିତି ଗୋଟେ ଚିତ୍ର ଆଙ୍କିବାର ଇଚ୍ଛା କାହିଁକି ହେଲା?
ମୋତେ ଭଲ ଲାଗେ ଆର୍ଟ ଆକ୍ଚୁଆଲି, ମୁଁ ନିଜେ ବି କରେ, ମୋତେ ଭଲ ବି ଲାଗେ ଆର୍ଟ କରିବା ପାଇଁ। ମୋର ସାଙ୍ଗମାନେ ବି ଏଇଠି ଅଛନ୍ତି, ସେମାନେ କରିଛନ୍ତି, ସମସ୍ତେ ମିଶିକି ଆମେ ମାନେ କରୁ।
ଯେତେବେଳେ ନିଜେ ଚିତ୍ର ଆଙ୍କନ୍ତି ଏବଂ ଚିତ୍ରକୁ ନେଇ ବେଶ ଉତ୍ସାହ ରହିଥାଏ, ସେତେବେଳେ କେତେ ଖୁସି ଲାଗେ?
ବହୁତ ହି ଖୁସି ଲାଗେ।
ଯେମିତି ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖେଇଲି କି ଜଣେ ଚିତ୍ର ଅଙ୍କେଇବାକୁ ଯାଉଛନ୍ତି, ଜଣେ ଚିତ୍ର ଅଙ୍କେଇ ସାରିବା ପରେ ଏଇ ପଥ ଉତ୍ସବରେ ବୁଲୁଛନ୍ତି, ନିଜ ଚେହେରାରେ ଯେଉଁ ସୁନ୍ଦର ସୁନ୍ଦର ଚିତ୍ରକୁ ପ୍ରଦର୍ଶିତ କରାଉଛନ୍ତି। ଯେତେବେଳେ ପଥ ଉତ୍ସବ ପଡ଼ିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ସମସ୍ତେ ଚିତ୍ର ଆଙ୍କୁଛନ୍ତି। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଯେଉଁଟା ରହିଛି, ସେଟା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।